ଇତିଶ୍ରୀ, ବେବିନା, ମମିତା ଏବଂ ଏମିତି ନାଁ ସହିତ ଆଉ ଗୋଟିଏ ନୂଆ ନାଁ ଯୋଡ଼ି ହୋଇଯାଇଛି, ଆଉ ତାହା ହେଉଛି ସୌମ୍ୟଶ୍ରୀ। ସେତେବେଳେ ସରକାର ଅଲଗା ଥିଲେ, ଏବେ ସରକାର ଅଲଗା ଅଛନ୍ତି, କିନ୍ତୁ ସମସ୍ୟା ସମାନ ରହିଛି। ଏବେ ବି ସୌମ୍ୟଶ୍ରୀଙ୍କ ଭଳି ଅନେକ ସାରା ଝିଅ ଏଭଳି କିଛି ସଂଘର୍ଷ ସହିତ ପ୍ରତିଦିନ ଲଢ଼େଇ କରୁଛନ୍ତି। ତେବେ ସମାଧାନର ବାଟ କେଉଁଠି? କ'ଣ ଜଣକ ପରେ ଜଣେ ସମସ୍ତେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାର ଆବଶ୍ୟକତା ରହିଛି କି, ନା ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିଛି? ତେବେ ଏହା ଭିତରେ ୟୁଜିସିର ଏକ କମିଟି ଗଠନ ସରିଛି ଏବଂ ତା ସହିତ 7 ଦିନ ଭିତରେ ଏ ନେଇ ନିଜର ରିପୋର୍ଟ ଦେବା ପାଇଁ ମଧ୍ୟ କୁହାସରିଛି। କିନ୍ତୁ ପ୍ରଶ୍ନ ବୁଲି ବୁଲି ଆସୁଛି ସେଇ ଜାଗାକୁ ଯେ କାହିଁକି ଏତେ ବିଳମ୍ବ? ଯେଉଁ ଜିନିଷଟି ଅଧିକ ପରିବାର ଲୋକଙ୍କୁ ବାଧିଲା ଯେ ଝିଅଟି ଅଭିଯୋଗ କରିବା ପରେ ମଧ୍ୟ କେହି ତା କଥା ଶୁଣିଲେ ନାହିଁ। ଆଜି ଝିଅ ଘରକୁ ମାଳ ମାଳ ନେତା, ମନ୍ତ୍ରୀ ସମସ୍ତେ ଦୌଡ଼ୁଛନ୍ତି, ସମସ୍ତେ ତାଙ୍କ ପାଇଁ ରାତି ଅଧିଆ ଟ୍ୱିଟ୍ କରୁଛନ୍ତି, ସମସ୍ତେ ଗୁହାରି କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ପ୍ଲାକାର୍ଡ ଧରି ବସିଛନ୍ତି। ତେବେ ଏହା ପଛର ଉଦ୍ଦେଶ୍ୟ କେବଳ ସୌମ୍ୟଶ୍ରୀଙ୍କ ପାଇଁ ଭଗବାନଙ୍କୁ ଦୁଃଖର ପ୍ରାର୍ଥନା ନା ନିଜ ରାଜନୀତିକ ଉଦ୍ଦେଶ୍ୟକୁ ସାଧନ କରିବା? ତେବେ ଏ ନେଇ କଂଗ୍ରେସ ହଉ, ବିଜେଡି ହଉ କିମ୍ବା ବିଜେପି ହଉ, ପରସ୍ପର ଆମ୍ନା ସାମ୍ନା ବି ହୋଇସାରିଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏହି ସମୟ ରାଜନୀତିକ ଆକ୍ଷେପ ପ୍ରତ୍ୟାକ୍ଷେପର, ନା ଏହି ସମୟ ହେଉଛି ଏଭଳି ଏକ ଆଇନ ବିଧି ବ୍ୟବସ୍ଥା ଆଣିବାର, ଯାହାକି ଏଭଳି ସବୁ ଘଟଣାକୁ ପୁଣି ଥରେ ହେବାରୁ ରୋକିପାରିବ? ଯଦି ଆମେ ଘଟଣାର ଟାଇମଲାଇନକୁ ନଜର ପକାଇବା, ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଘଟଣା ଘଟିବା ଆରମ୍ଭ ହୋଇଥିଲା ଜୁନ୍ 30 ତାରିଖରେ। ଜୁନ୍ 30 ତାରିଖରେ ସୌମ୍ୟଶ୍ରୀ ଫର୍ମାଲି କମ୍ପ୍ଲେନ୍ କରିଥିଲେ ପ୍ରିନ୍ସିପାଲଙ୍କ ପାଖକୁ, ଆଉ ଇଣ୍ଟରନାଲ କମ୍ପ୍ଲେନେଣ୍ଟ କମିଟି ଯେଉଁ ରହିଥିଲା ତା ଏଗେନଷ୍ଟରେ ମଧ୍ୟ କରିଥିଲେ ଡିପାର୍ଟମେଣ୍ଟର ଏଚ୍ଓଡି ସମୀର କୁମାର ସାହୁଙ୍କ ବିରୋଧରେ ଏବଂ ଏହାପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 1 ତାରିଖରେ ନିଜର ଯେଉଁ ଅଭିଯୋଗ ରହିଛି ତା ପ୍ରତି କେହି ବି ଦୃଷ୍ଟି ନ ଦେଉଥିବା ଦେଖି ସେ ଜୁଲାଇ 1 ତାରିଖରେ ଅଭିଯୋଗ କରିଥିଲେ, ଆଉ ଜୁଲାଇ 1 ତାରିଖରେ ସମସ୍ତଙ୍କୁ ସେ ସେଠାରେ ଟ୍ୟାଗ୍ କରିଥିଲେ, କିନ୍ତୁ କାହାର ବି ତାଙ୍କ ପ୍ରତି ସମବେଦନା ବି ନଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 12 ତାରିଖ ଥିଲା ସେଇଦିନ, ଯେଉଁଦିନ କଲେଜ କ୍ୟାମ୍ପସ୍ ଭିତରେ ସେ ଆସିଥିଲେ ଏବଂ ପ୍ରିନ୍ସିପାଲଙ୍କ ରୁମ୍ରେ ମିଟିଂ ହେଇଥିଲା। ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ତା ସହିତ ସମୀରଙ୍କୁ ଗିରଫ କରାସରିଛି। ତେବେ ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରୁ ବାହାରୁ ଯାହା ଦେଖିବାକୁ ମିଳିଥିଲା ଯେ ନିଆଁ ଦେହରେ ଲଗେଇ ଚାଲି ଆସୁଛନ୍ତି ସୌମ୍ୟଶ୍ରୀ। ସେଠାରେ ଦୁଇ ଜଣ ଝିଅ ବସିଛନ୍ତି, ଯେଉଁଠି ଚାଲି ଯାଉଛନ୍ତି। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ଆଉ ତା ଭିତରେ ଜଣେ ଦୁଇ ଜଣ ହାତରେ ମୋବାଇଲ ଧରି ସେ ଭିଡ଼ିଓ ଉତ୍ତୋଳନ ମଧ୍ୟ କରିବାରେ ଲାଗିଛନ୍ତି, ଯାହାକି ସବୁଠୁ ଦୁଃଖର ବିଷୟ। ଆଉ ଏଇଠି ହିଁ ପ୍ରଶ୍ନ ଉଠୁଛି ଯେ ସୌମ୍ୟଶ୍ରୀ କ'ଣ ଘରୁ ମାନସିକ ରୂପେ ପ୍ରିପେୟାର ହେଇକି ଆସିଥିଲେ ଯେ ଦେହରେ ସେ ପେଟ୍ରୋଲ ଢାଳି ନିଆଁ ଲଗାଇବେ, ନା ତାଙ୍କୁ କେହି ଉସ୍କେଇଥିଲା ଯେ ଯଦି ଆଜି ତୋର ପ୍ରିନ୍ସିପାଲ କଥା ନ ଶୁଣନ୍ତି ବା ଯଦି ଆଜି ତୋତେ ନ୍ୟାୟ ନ ମିଳେ, ତାହେଲେ ତୁ ଏଭଳି କିଛି କାଣ୍ଡ କରିବୁ ଯାହାକି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିବ? ତେବେ ତାଙ୍କର ଏ ବୁଦ୍ଧି କିଏ ଦେଇଥିଲା ତାହା ତ ପ୍ରଶ୍ନ ସାପେକ୍ଷ ଏବଂ ତଦନ୍ତ ସାପେକ୍ଷ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେଉଁଠାରୁ ସେ ଏଇ ପେଟ୍ରୋଲ ତକ ଆଣିଥିଲେ। ତେବେ ତାଙ୍କ ଦେହରେ ଯେତିକି ନିଆଁ ଲାଗିଥିଲା, ଲାଗୁଛି ଯେ ପାଖାପାଖି 1 ଲିଟର କିମ୍ବା ଅଧ ଲିଟରରୁ 1 ଲିଟର ତେଲ ସେ ନିଜ ଉପରେ ଢାଳି ହେଇ ନିଆଁ ଲଗାଇଥିଲେ। ଏବଂ ଆଉ ଗୋଟେ ଜିନିଷ ଯାହା ଆପଣ ଦେଖୁଥିବେ ବା ଯଦି ସେ ଭିଡ଼ିଓ ଦେଖିଛନ୍ତି, ଯାହା ଆମର ତ ଦେଖେଇବା ସମ୍ଭବପର ନୁହେଁ, ସେ ଚାଲି ଚାଲି ବହୁତ ବାଟ ଯାଇଛନ୍ତି, ଭିତରକୁ ଯାଇଛନ୍ତି ଏବଂ ପୁଣି ବାହାରକୁ ଆସିଛନ୍ତି, ପୁଣି ଚାଲି ଚାଲି ଯାଇଛନ୍ତି, ଆଉ ଶେଷରେ ଯେଉଁ କ୍ୟାମ୍ପସରେ ଗାଡ଼ି ରଖିବାର ଜାଗା ଅଛି ସେଇଟାରେ ହିଁ ପଡ଼ିଯାଇଛନ୍ତି। ଅନେକ ସମୟ ସେ ସେଇଭଳି ଯନ୍ତ୍ରଣାରେ ଚିତ୍କାର କରି ଉଠୁଥିଲେ, ଯେଉଁ ଚିତ୍କାର ଯଦି ଆପଣ ମୋବାଇଲରେ ଘୁରି ବୁଲୁଥିବା ଭିଡ଼ିଓ ଦେଖିଛନ୍ତି ତାହେଲେ ଜାଣିପାରୁଥିବେ। ପରବର୍ତ୍ତୀ ସମୟରେ ଗୋଟିଏ ସାଧାରଣ ଆମ୍ବୁଲାନ୍ସରେ ତାଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର 300 କିଲୋମିଟର ପାଖାପାଖି ଅଣାଯାଇଥିଲା। ତେବେ କାହିଁକି ଏହା ପଛର କାରଣ ରହିଥିଲା, କାହିଁକି ତାଙ୍କୁ ଗୋଟେ ଇଣ୍ଟେନ୍ସିଭ୍ କେୟାରରେ ଅଣାଯାଇପାରିନଥିଲା? ତେବେ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେବେ ସେ ଏମ୍ସରେ ଆଡ଼ମିଟ୍ କରାଗଲା, ତାଙ୍କର ଚିକିତ୍ସା କରାଗଲା ଏବଂ ପରବର୍ତ୍ତୀ ସମୟରେ ଜୁଲାଇ 14 ତାରିଖରେ ତାଙ୍କର ସମସ୍ତ ଯତ୍ନ ନେବା ସତ୍ତ୍ୱେ ବି ତାଙ୍କର ଚାଲିଯାଇଥିଲା ଜୀବନ। ଏବଂ ସକାଳୁ ସକାଳୁ ଯାହା ସମସ୍ତ ଓଡ଼ିଶାବାସୀଙ୍କୁ ବା ଭାରତବାସୀଙ୍କୁ ବ୍ୟଥିତ କରିଛି, କାରଣ ଏ ଖବରଟି କେବଳ ଓଡ଼ିଶାରେ ସୀମିତ ହୋଇନାହିଁ, ସମଗ୍ର ଦେଶରେ ବ୍ୟାପ୍ତ ହୋଇଯାଇଛି ଯେ ଗୋଟିଏ କଲେଜ ପଢ଼ୁଆ ଝିଅ, ଯିଏକି ମାର୍ଶାଲ ଆର୍ଟ ଜାଣିଥିଲା, ସେଲ୍ଫ ଡିଫେନ୍ସ ଜାଣିଥିଲା, ସେ କାହିଁକି ସାମ୍ନା ଲୋକକୁ ଇଞ୍ଜର୍ଡ ନ କରି, ସାମ୍ନା ଲୋକକୁ କାହିଁକି ଲହୁଲୁହାଣ ନ କରି ବରଂ ନିଜର ଜୀବନକୁ ଶେଷ କରିଦେବା ପାଇଁ ବସିଲା? ଏହା ପଛର କେବଳ ଏକମାତ୍ର କାରଣ, ତାହା ହେଉଛି ମେଣ୍ଟାଲ ହେଲ୍ଥ, ଯାହା ଉପରେ ବୋଧହୁଏ କେହି ବି ଆଲୋଚନା ହିଁ କରୁନାହାନ୍ତି। ସବୁ କଲେଜ ରହିଛି, ସବୁ କଲେଜରେ ଗୋଟିଏ ଗୋଟିଏ ଆଇସିସି ଅଛି, କିନ୍ତୁ ଏହା ଭିତରେ କିଏ ରହିବ, କ'ଣ ନ କରିବ, କେଉଁ ପିଲାମାନେ ଏହାର ଦାୟିତ୍ୱ ନେବେ, ଏ ନେଇ ସମ୍ପୂର୍ଣ୍ଣ ଖାମଖିଆଲ ରହିଛି। ଆଉ ଇଏ ହେଉଛି ଏହାର ପ୍ରତିଫଳନ ଯେ କାହିଁକି ଦୀର୍ଘ 13ରୁ 14 ଦିନ ଲାଗିଗଲା, ଗୋଟିଏ ଝିଅର ସମସ୍ୟାର ସମାଧାନ ହେଇପାରିଲାନି, ଆଉ ଶେଷରେ ସେ ନିଜ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଲା। କେବଳ ସେତିକି ନୁହେଁ, ଏଇଥିପାଇଁ କୁହାଯାଉଛି କାରଣ ଇଏ ଏକ ସାଧାରଣ ଝିଅ ନଥିଲା। ସେ ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା ରହିଥିଲା ଏବଂ ତା ସହିତ ଜଣେ ଲଢ଼ୁଆ ସ୍ୱଭାବର ଝିଅ ଥିଲା। ତେବେ କାହିଁକି ଗୋଟିଏ ଝିଅ କେଉଁ ମାନସିକ ସ୍ଥିତିରେ ଏଭଳି କଲା? କାହିଁକି ସେ ଅନ୍ୟପଟେ ପ୍ରମାଣ ଏକାଠି ନ କଲା ଏବଂ ତା ସହିତ କାହିଁକି ସେ ପରବର୍ତ୍ତୀ ସମୟରେ ଯାଇ ସେଇ ଏଚଓଡି ହୁଅନ୍ତୁ କିମ୍ବା ସେ ପ୍ରଫେସର ହୁଅନ୍ତୁ, ତାଙ୍କ ସହିତ ଲଢ଼େଇ କାହିଁ କଲା ନାହିଁ? ତାର ଏକମାତ୍ର ଯାହା ମୁଁ କାରଣ କହୁଛି, ତାହା ହେଉଛି ମାନସିକ ସ୍ୱାସ୍ଥ୍ୟ। କାରଣ ଯେତେବେଳେ ମଣିଷ ଏକୁଟିଆ ଅନୁଭବ ହେଇଯାଏ ନିଜ ଜୀବନରେ, ସେତେବେଳେ ତା ଆଗରେ ସବୁ ଅନ୍ଧାର ଦେଖାଯିବ। ଟିନ୍ ଏଜ୍ ବା ଏ ଯେଉଁ ବୟସରେ ଯୁବତୀ ଜଣକ ଥିଲେ, ସେ ବୟସରେ ନିଜର ହିତାହିତ ଜ୍ଞାନ ରଖିବା ଅସମ୍ଭବ ହେଇପାରେ। ହେଇନପାରେ ଯେ ତାଙ୍କର କୌଣସି ସାଥୀ ତାଙ୍କୁ ଏଭଳି ମନ୍ତ୍ରଣା ଦେଇଥାଇପାରେ। ହେଇଥାଇପାରେ ଯେ ଏଭଳି କିଛି ଘଟଣା ଯେତେବେଳେ ସେ ଘଟିଲେ, ତାଙ୍କ ପାଖାପାଖି ମଧ୍ୟ କେହି ଥିବେ ଯିଏ କିଏ ଘଟଣା ଦେଖିଥିବେ। ତେବେ କେଉଁଠୁ ପାଇଲେ ସେ ଡିଆସିଲ୍ ଏବଂ ତା ସହିତ କେଉଁଠୁ ମିଳିଲା ତାଙ୍କୁ ସେ ପେଟ୍ରୋଲ, ତାହା ମଧ୍ୟ ତଦନ୍ତ ସାପେକ୍ଷ କରିବାର ଆବଶ୍ୟକତା ରହିଛି। କାହିଁକି ନା ଜଣେ ଯୁବତୀ ଏଭଳି ନିଷ୍ପତ୍ତି ନେବା ଏବଂ ଏଭଳି ନିଷ୍ପତ୍ତି ଦେବା ପାଇଁ ଜଣଙ୍କୁ ଆଇଡ଼ିଆ ଦେବା ବା ମନ୍ତ୍ରଣା ଦେବା, ମୋ ହିସାବରେ ଏଇଟା ହେଉଛି ସମାନ ଅପରାଧ ଏବଂ ଏହି ଅପରାଧର ଶାସ୍ତି ମିଳିବାର ଆବଶ୍ୟକତା ରହିଛି। ତେବେ ଘଟଣାରେ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ କ'ଣ କରାଯାଇଛି ପ୍ରଶାସନ ତରଫରୁ, ତେବେ ନଜର ପକାଇଲେ ଆମେ ଜାଣିପାରିବା ପ୍ରଶାସନ ତରଫରୁ ବର୍ତ୍ତମାନ ଏକ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି ଏବଂ କୁହାଯାଇଛି ଯେ ଏହା ଯାହାକୁ ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ କରାଯାଇଛି, ଯେଉଁମାନେ 7 ଦିନ ଭିତରେ ଏହି ଯେଉଁ ୟୁଜିସି ରିପୋର୍ଟର ଯାହା ବି ତଦନ୍ତ ହେଇଛି ତାହା ରଖିବେ ଏବଂ ନ୍ୟାସନାଲ କମିଶନ ଫର୍ ୱିମେନ୍ସ ବା ଏନ୍ସିଡବ୍ଲ୍ୟୁ ଯିଏ ମଧ୍ୟ ଏହାର ସତ୍ୟତା ଜାଣିବା ପାଇଁ ତଦନ୍ତ କରୁଛି। ତା ସହିତ ଯଦି ଆମେ ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 20 ଲକ୍ଷ ଟଙ୍କାର ଏକ୍ସଗ୍ରାସିଆ ବା ସହାୟତା ପ୍ରଦାନ କରିଛନ୍ତି। ଅପୋଜିସନ ଲିଡର କଂଗ୍ରେସଠୁ ଆରମ୍ଭ କରି ବିଜେଡି ପର୍ଯ୍ୟନ୍ତ ବର୍ତ୍ତମାନ ସବୁଆଡ଼େ ଧାରଣାରେ ବସି ରହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ଏକ ଆୟୋଜିତ ବା ପ୍ରାୟୋଜିତ ମର୍ଡର, ଯେଉଁଠାରେ ଏକ ହତ୍ୟାକାଣ୍ଡ କରାଯାଇଛି, ଏହା ପଛରେ ସିଷ୍ଟମର ସମସ୍ତେ ଦାୟୀ। ଆଉ ଅନ୍ୟପଟେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ରାହୁଲ ଗାନ୍ଧୀ ଏନେଇ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, କାରଣ ସରକାରଙ୍କ ତରଫରୁ ସମସ୍ତ କଥା ବା ବିଳମ୍ବରେ ହେଉ ପଛେ ଯୁବତୀଙ୍କର ଯେଉଁଭଳି ଭାବେ ଚିକିତ୍ସା ଚାଲିବ ସେ ନେଇ ସମସ୍ତ କଥାକୁ କରାଯାଉଥିଲା। ତେବେ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କୁହାଯାଉଥିଲା ଯେ ଯୁବତୀଙ୍କୁ ଏୟାରଲିଫ୍ଟ କରାଯିବ, କିନ୍ତୁ ଏୟାରଲିଫ୍ଟ କରାଗଲା ନାହିଁ କାହିଁକି? ଯେବେ ରାଜ୍ୟ, କ୍ଷମା କରିବେ, ରାଷ୍ଟ୍ରପତିଙ୍କର ଏମ୍ସରେ କାର୍ଯ୍ୟକ୍ରମ ରହିଥିଲା ଏବଂ ରାଷ୍ଟ୍ରପତି ଗତକାଲି ଆସିଲେ ଏବଂ ରାତିରେ ମଧ୍ୟ ସେ ଦେଖା କରିଥିଲେ, ତା ସହିତ ପରିବାରର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଥିଲେ। କିନ୍ତୁ ହଠାତ୍ ରାଷ୍ଟ୍ରପତି ଯିବା ପରେ ପରେ ଯାହା ସୂଚନା ମିଳୁଛି, 11:45 ବେଳକୁ ତାଙ୍କୁ ଡେଡ୍ ଡିକ୍ଲେୟାର କରିଦିଆଗଲା ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ରାତାରାତି ବା ଯାହା ନିୟମ ରହିଛି ଯେ ସୂର୍ଯ୍ୟାସ୍ତ ପରେ କୌଣସି ପ୍ରକାର ଶବ ବ୍ୟବଚ୍ଛେଦ କରାଯାଏ ନାହିଁ, କିନ୍ତୁ ଏହାର ବ୍ୟତିକ୍ରମରେ କରାଗଲା। କାରଣ ଏମ୍ସରେ ଏଇଭଳି ଯାହା କୁହାଯାଉଛି ଯେ ନିୟମ ରହିଛି ଏବଂ ସେଠାରେ ଯେଉଁ ଶବ ବ୍ୟବଚ୍ଛେଦ କରାଗଲା, ରାତାରାତି ଏମ୍ସର ପଛପଟ ଗେଟ୍ ଦେଇକି ବାହାର କରିଦିଆଗଲା ଏବଂ ଯାହା ତାଙ୍କ ଗାଁରେ ପହଞ୍ଚିଥିଲା। ଯଦି ମାନବିକ ଦୃଷ୍ଟିକୋଣରୁ ଯଦି ବି ଦେଖିବାକୁ ଯିବା, ଯୁବତୀକୁ ଥରେ ନୁହେଁ ଦୁଇ ଦୁଇ ଥର ଜଳିବାକୁ ପଡ଼ିଲା। ଥରେ ସେ ଆତ୍ମଗ୍ଲାନିର ନିଆଁରେ ଯାହା ସେ ଆଗରୁ ଜଳୁଥିଲା, ଥରେ ସେ ପେଟ୍ରୋଲ ଢାଳି ହେଇ ଜଳିଲା, ଆଉ ଥରେ ପୁଣି ସେଇ ଜୁଇର ନିଆଁରେ ଜଳିଲା। ଚିନ୍ତା କରନ୍ତୁ, ଏଇ ଯେଉଁ କଷ୍ଟ, ଏଇ ଯେଉଁ ଜଳିବାର ଯେଉଁ ପ୍ରକୃତି ବା ଏଇ ଯେଉଁ ଘଟଣାଟି ଘଟିଗଲା, ତାହା କେତେ ବ୍ୟଥିତ ନ କରୁଛି ଅବ ସଭ୍ୟ ସମାଜ ବା ସମ୍ବେଦନଶୀଳ ସମାଜରେ, ଯେଉଁଠି ଯଦି ଗୋଟିଏ ଯୁବତୀ ଏତେ ସବୁ ଘଟଣା ଦେଇ ଯିବାକୁ ପଡ଼ୁଛି, ତେବେ ଆଜିର ସମାଜରେ ବାପା ମା ବି ଚିନ୍ତା କରିବେ ଯେ ଆମେ ଝିଅକୁ ବଡ଼ କରିବୁ କାହିଁକି, ଝିଅକୁ ପାଠ ପଢ଼େଇବୁ କାହିଁକି? ତେବେ ଏହା ଏକ ବଡ଼ ପ୍ରଶ୍ନ, କାରଣ ସମାଜରେ ସୁରକ୍ଷାର ଆବଶ୍ୟକତା ସବୁଠି ରହିଥାଏ। ତେବେ ଯଦି ଆମେ ଆଉ ଗୋଟିଏ ଲେୟାର ଆଗକୁ ଯାଇ ଚିନ୍ତା କରିବା ଯେ କାହିଁକି ଏଭଳି ହେଲା, କ'ଣ ପ୍ରକୃତରେ ନିଜ ଜୀବନକୁ ବଞ୍ଚେଇ ପାରିନଥାନ୍ତା ଝିଅଟି?
କ'ଣ ନିଜ ପାଇଁ ଲଢ଼େଇ କରିପାରିନଥାନ୍ତା? ଝିଅଟି ଢେର ଲଢ଼େଇ କରିପାରିଥାନ୍ତା, ସେ କରିଛି ମଧ୍ୟ। ମୋ ପାଇଁ ହଉ ବା ଏଠି ଆପଣଙ୍କ ଆଗରେ କଥା କହିଦେବା ହଉ, ସହଜ ହେଇଥାଇପାରେ, କିନ୍ତୁ ଗୋଟିଏ ବ୍ୟକ୍ତିର ସ୍ଥାନରେ ରହି ସେ ଦିଗରୁ ଚିନ୍ତା କରିବା, ସେ ସମୟକୁ ନିଜେ ଟଲରେଟ୍ କରିବା, ଏସବୁ ବେଳେବେଳେ ବହୁତ ଅଧିକ ହେଇଯାଏ। ତେବେ ସେଇଥିପାଇଁ କୁହାଯାଏ ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ନେଇ ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ମେଡିଟେସନ୍ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ରହିଛି। ଡିପ୍ରେସନ୍ ବା ଯେତେବେଳେ ଅବସାଦ ଆସୁଛି, ସେତେବେଳେ ଜଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ଏସବୁକୁ ପାଠ୍ୟକ୍ରମରେ ଇନକ୍ଲୁଡ଼ କରିଦେବାର ଅଛି। ପାଠ ପଢ଼ି ଚାକିରି କରି ବଡ଼ ଅଫିସର ହେଇଗଲେ ଦାୟିତ୍ୱ ସରେ ନାହିଁ, କାହିଁକିନା ଏଠି ବି ଅନେକ ଅଫିସର ରହିଥିଲେ ଯେଉଁମାନେ କି ପାଠ ପଢ଼ିଥିଲେ, ସରକାରୀ ଦରମାରେ ଥିଲେ ଏବଂ ତା ସହିତ କଲେଜର କଥା ବୁଝୁଥିଲେ, କିନ୍ତୁ ସେମାନେ ସମସ୍ତେ ହାର ମାନିଲେ, କାରଣ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏଠି ଏ ପରାଜୟ କେବଳ ସେ ଝିଅର ନୁହେଁ, ଏ ପରାଜୟ ହେଉଛି ଗଣମାଧ୍ୟମର, ଏ ପରାଜୟ ହେଉଛି ସିଷ୍ଟମର, ଏ ପରାଜୟ ହେଉଛି ସମାଜର ନୀତି ନିୟମ ଦ୍ୱାହି ଦେଉଥିବା ସମସ୍ତଙ୍କର, ସେ ରାଜନୈତିକ ଦଳମାନଙ୍କର, ବିରୋଧୀଙ୍କର, ଶାସକଙ୍କର, ସମସ୍ତଙ୍କର, କାହିଁକି ନା ଏଠି ସେମାନେ ବିଫଳ କରିଦେଇଛନ୍ତି ସେ ଝିଅକୁ, ଯେଉଁ ଝିଅଟି ଆଜି ଆଉ ଏ ଦୁନିଆରେ ନାହିଁ ଏବଂ ତାକୁ ନେଇ ମଧ୍ୟ ରାଜନୀତି ହେଉଛି। ତେବେ ରାଜନୀତି ହେବାର ଆବଶ୍ୟକତା ରହିଛି ନା ନାହିଁ? ତେବେ କଥା କଥାକେ ଯେତେବେଳେ ବିଜେଡ଼ି ତରଫରୁ କୁହାଯାଉଛି ଯେ ନାଇଁ, ସେ ଝିଅଟିକୁ ଆଜି ଏକ ସିଷ୍ଟମ ମାରିଦେଇଛି, ସେତେବେଳେ ଜଣେ ବିଜେପି କାର୍ଯ୍ୟକର୍ତ୍ତା କହୁଛନ୍ତି ଯେ ମମିତା କଥା ଭୁଲିଗଲ କି, ତୁମେ ବେବିନା କଥା ଭୁଲିଗଲ କି? ତେବେ ସେ ଉଭୟଙ୍କୁ ମୋର ଅନୁରୋଧ ଯେ ନା ନ୍ୟାୟ ପାଇଥିଲା ସେତେବେଳେ କେହି ବି, ଏବଂ ସେମାନଙ୍କ ଫାଇଲ୍ ଆଜିର ଡେଟ୍ରେ କୁଆଡ଼େ ଗଲା? ଏପଟେ ସୌମ୍ୟଶ୍ରୀଙ୍କର ବାପା ସେ ମଧ୍ୟ କହିଛନ୍ତି ଯେ ମୋ ଝିଅକୁ ଯେଉଁ ଚିକିତ୍ସା ମିଳିଛି ତାହା ଭଲ ମିଳିଛି। ତେବେ ଅନ୍ୟପଟେ ସରକାରୀ ବ୍ୟବସ୍ଥା ତରଫରୁ ତାଙ୍କ ଚେଷ୍ଟା ତ କରାଗଲା, କିନ୍ତୁ ହଁ, ଏଠି ଯାହା ସମସ୍ତେ ଅଭିଯୋଗ କରିପାରନ୍ତି ତାହା ହେଉଛି ଯେଉଁ ସମୟରେ ଯେଉଁ ଜିନିଷଟି ହେଲେ ସୁନ୍ଦର ଲାଗିଥାନ୍ତା, ଯେଉଁ ଜିନିଷଟି ଯେଉଁ ସମୟରେ ହେଇଥିଲେ ଭଲ ହେଇଥାନ୍ତା, ତେବେ ସେଇ ଜିନିଷଟି ହେଇପାରିଲା ନାହିଁ। ଏବଂ ତାହା ମଧ୍ୟ ପ୍ରଶ୍ନ ଉଠାଉଛି ଯେ କାହିଁକି ଏୟାରଲିଫ୍ଟ କରାଗଲା ନାହିଁ ପୀଡ଼ିତାଙ୍କୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ନାଇଁ, ତାଙ୍କୁ ଏୟାରଲିଫ୍ଟ କରିବା ବ୍ୟବସ୍ଥା ମଧ୍ୟ କରାଯାଉଛି, ତେବେ କାହିଁ ଏୟାରଲିଫ୍ଟ କରାଗଲା ନାହିଁ? ତା ପଛରେ କିଛି ରହିଛି କି ଯାହା ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି? ତାହା ଆଲୋଚନା ହେବାର ସବୁଠୁ ବଡ଼ ଉଦ୍ଦେଶ୍ୟ ରହିଛି। ଏବଂ ଶେଷରେ ଆଉ କିଛିଟି କଥା କହିବାକୁ ଚାହିଁବି, ଯେବେ ଏଭଳି ଘଟଣା ଘଟୁଛି, ଘରକୁ ଝିଅଟି ଆସୁଛି କଲେଜରୁ, ମୁହଁ ଶୁଖେଇ ବସୁଛି କିମ୍ବା ଆପଣଙ୍କୁ କଥା କହୁନାହିଁ, ସେତେବେଳେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ପ୍ରକୃତରେ ପିଲାଟି ସହିତ ହେଇଛି କ'ଣ। ଏବଂ ଏହା ସହିତ ମଧ୍ୟ ଯଦି ଆମେ ଦେଖିବାକୁ ଯିବା, ଏଭଳି ହାରାସମେଣ୍ଟ କେସ୍ ଯାହାକି ଆସୁଛି ଏବଂ ତା ସହିତ ଏନେଇ ମଧ୍ୟ କଲେଜରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ବି ରହିଛି। ତେବେ ଅନେକ ଯଦି ପରସ୍ପରକୁ ଦୋଷ ଫିଙ୍ଗା ଫିଙ୍ଗି ହେବା କଥା ହେବା, ତେବେ ବହୁତ କିଛି ହେଇପାରେ। ଏ ନିକଟ ଅତୀତରେ ସୁଭଦ୍ରା ନାମ୍ନୀ ଗୋଟିଏ ଝିଅ, ଯାହାକୁ ବି ସେଇଭଳି ଦୁଷ୍କର୍ମ କରି ଫୋପାଡ଼ି ଦିଆଯାଇଥିଲା। ଗୋପାଳପୁର ବେଳାଭୂମି କଥା ଯଦି ଆମେ କହିବାକୁ ଯିବା, ଲିଷ୍ଟରେ ଲିଷ୍ଟଙ୍କ ନାଁ ଲମ୍ବି ଲମ୍ବି ଚାଲିଛି। ତେବେ କେବଳ ମମିତା, ବେବିନା, ଇତିଶ୍ରୀ ଏମାନଙ୍କ ନାଁ କହିଦେଲେ ହେବନି, କିମ୍ବା ଏଥିରେ ଆଉ ଯେଉଁ ନୂଆ ନାଁ ଗୁଡ଼ିକ ଯୋଡ଼ି ହୋଇ ଆସିଛନ୍ତି ସେଗୁଡ଼ାକ କେବଳ ନିଜର ସେଲ୍ଫ ଡିଫେନ୍ସ ପାଇଁ, ଗିଲ୍ଟି କନସିୟସରୁ ନିଜକୁ ଫ୍ରି କରିଦେବା ପାଇଁ ଏସବୁ ଜିନିଷ କଲେ ହେବ ନାହିଁ। ଏ ଜିନିଷର କାରଣ ଖୋଜିବାକୁ ପଡ଼ିବ। ଏ ଜିନିଷ ଆଗକୁ ଯେମିତି ନ ହଉ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ହଁ, ଏ ବୋଝ କେବଳ ସରକାରଙ୍କ ଉପରେ ଦେଲେ ହେବ ନାହିଁ, ସମସ୍ତଙ୍କ ଉପରେ ମଧ୍ୟ ଏହାର ଭାର ରହିବ, କାରଣ ଆମେ ସମସ୍ତେ ସେ ଝିଅଟିକୁ ଫେଲ୍ କରିଦେଇଛୁ, ଯିଏକି ଆଜି ଆମ ସହିତ ଏ ଦୁନିଆରେ ନାହିଁ। ତେବେ ସୌମ୍ୟଶ୍ରୀଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରିବି, ଓମ୍ ଶାନ୍ତି, ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ଯେଉଁ ଅଧୁରା କାର୍ଯ୍ୟ ସେ ଛାଡ଼ି ଦେଇ ଯାଇଛନ୍ତି ଏବଂ ଯେଉଁ ସିଷ୍ଟମ ଉପରେ, ସମାଜ ଉପରେ ଆଜି ସେ ନିଶ୍ଚିତ ଦେଖି ହସୁଥିବେ ଉପରୁ ଯେ ମୋତେ ନ୍ୟାୟ ଦେଇପାରିଲେ ନାହିଁ। କ'ଣ ଲାଭ ଏ ନ୍ୟାୟର, ବ୍ୟବସ୍ଥାର, ଏ ଶିକ୍ଷାର? ଥରେ ଚିନ୍ତା କରନ୍ତୁ। ପ୍ରକୃତ ରାଜନୀତି କେଉଁ ଜିନିଷକୁ ନେଇ ହେବାର ଆବଶ୍ୟକତା ରହିଛି? ପ୍ରକୃତରେ ସେ ରାଜନୀତି ସେ ବିଷୟବସ୍ତୁ ନେଇ ହେଉଛି କି? ଆମେ ଏକ ସୁସ୍ଥ ସମାଜ ଗଠନ କରୁଛେ କି? ନିଜ ଉପରୁ ଦୋଷ ଖସେଇ ଦେବା ପାଇଁ ଜଣଙ୍କର ଅତୀତ ବା ଗୋଟେ ସରକାରର ଅତୀତକୁ ଯାଇକି ପୁଣି ସେ ବିଷୟ ଆଣି ଥୋଇ, ଏସବୁ ସତରେ ଏସବୁ ଜିନିଷ ଯାହା ବି ଗୋଟେ ପଲିଟିକାଲ ଆଙ୍ଗେଲରୁ ହେଉଛି, ଏହା କ'ଣ ପ୍ରକୃତରେ ଜଷ୍ଟିଫାଏଡ୍ ନା ପ୍ରକୃତ ଆନ୍ସର୍ସ ଖୋଜିବାର ଆବଶ୍ୟକତା ରହିଛି ଯେ ଯେମିତି ଏ ଜିନିଷକୁ ଆମେ ଜିରୋରେ ପହଞ୍ଚାଇ ପାରିବା? ନିଜ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଫଣି ରହୁଛି, ଦେଖୁଥାନ୍ତୁ ପ୍ରତିଦିନ ଟିଭି।